Welcome to my channel.
Hello friends, ଏବେ ଦଶହରା ଆଗକୁ ଆସୁଛି, ତ ମୁଁ ଭାବିଲି ଦୁର୍ଗା ମାଆଙ୍କର କିଛି ଭିଡ଼ିଓ ବନେଇବି। ତ ସେଥିପାଇଁ ଦୁର୍ଗା ମାଆଙ୍କ ଭିଡ଼ିଓ ପାଇଁ ମାନେ ଆଗ ନିହାତି ତ୍ରିଶୂଳ ନିହାତି ଦରକାର। ତ ମୋତେ ଯେହେତୁ ତ୍ରିଶୂଳ ଆସେନି, ମୋ ଭାଇର ସାହାଯ୍ୟ ନେଲି। ଖୁସାମତ ବହୁତ ବି ତାକୁ କରିବାକୁ ପଡ଼ିଲା ତ୍ରିଶୂଳ ଟିକେ ବନେଇଦେବ ବୋଲି। ତ କେମିତି କ'ଣ ତ୍ରିଶୂଳ ବନେଇଲା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ପେନସିଲ୍ର ସାହାଯ୍ୟ ନେଇ ଗୋଟେ ପେପରରେ ଆଗ ତ୍ରିଶୂଳର ଗୋଟେ ଆର୍ଟ କଲା। ଆର୍ଟ କଲା ପରେ ତାକୁ କାଟିଲା ବ୍ଲେଡ଼୍ ସାହାଯ୍ୟରେ। କାଟି ସାରିକି ଗୋଟେ ସୋଲ ମୁଁ ଆଣିଥିଲି, ସୋଲ ଉପରେ ସେ ପେପରକୁ ରଖିକି ତାକୁ ପେପର କଟିଂ ଛୁରୀ ସାହାଯ୍ୟରେ ତାକୁ ଏଇଠି କାଟିଲା। ଦେଖନ୍ତୁ, କେଡ଼େ ସୁନ୍ଦର ସା କାଟିଦେଲା। ତ୍ରିଶୂଳ ହେଇଗଲା ଏବେ ମୋର ରେଡ଼ି। ତ ୟାକୁ ଟିକେ ସାଇଜ୍ ନ କଲେ ବି ଭଲ ଲାଗିବନି। ସୋଲ ଯେହେତୁ ଉଠା ମାନେ ଉଠା ପକା ବଡ଼ ସାନ ହେଇକି ରହିଛି, କାଟିଦେଲା। ଦେଖନ୍ତୁ, ଏବେ ତ୍ରିଶୂଳ ହେଇଗଲା ରେଡ଼ି। ଇଏ ତ ଏମିତି ଭଲ ଲାଗିବନି, ତ ୟା ପାଇଁ ମୋତେ ଷ୍ଟିକ୍ ଦରକାର। ତ୍ରିଶୂଳ ପାଇଁ ଯେଉଁ ବାଡ଼ି ଦରକାର, ସେ ବାଡ଼ିଟା ଶୁଣିଲେ ଆପଣଙ୍କୁ ଗୋଟେ ହସ ଲାଗିବ। ଏ ବାଡ଼ି, ଏଇଟା ବାଡ଼ି ନୁହେଁ, ଏଇଟା ଗୋଟେ ଆମର ୱାରିଂ ପାଇପ୍ଟା। ମୁଁ ଯେହେତୁ ଭିଡ଼ିଓ ପାଇଁ ଏ ତ୍ରିଶୂଳ ବନାଉଛି, ତ ମୋତେ କଷ୍ଟଲି କିଣିବା କ'ଣ ଦରକାର? ମୁଁ ଭାବିଲି ନିଜ ଘରେ ନିଜ ହାତରେ ଏସବୁ ବନେଇଦେଲେ କ'ଣ ଅଛି? ଭିଡ଼ିଓ କରିସାରିଲା ପରେ ଏ ତ ମାନେ ଫୋପଡ଼ାରେ ଯିବ। ତ ମୁଁ ଭାବିଲି ଆମ ୱାରିଂ ପାଇପ୍ କିଛି ବଳିଥିଲା, ମୁଁ ସେ ପାଇପ୍କୁ ରଖିଥିଲି। ସେ ବଙ୍କା ହେଇଯାଇଥିଲା ବୋଲି ତାକୁ ଏମିତି ତାପରେ ଇଟା ଥୋଇକି ତାକୁ ସିଧା ବି କରିଥିଲି। ତ ଏଇଟା ହେଉଛି ଆମର ରିବନ୍। ରିବନ୍ ସାହାଯ୍ୟରେ ସେ ପାଇପ୍ଟାକୁ ଭଲସେ ଗୁଡ଼େଇ ଦେବି। ଗୁଡ଼େଇ ଦେଲେ ଆଉ ଜଣାପଡ଼ିବନି ଏଇଟା ପାଇପ୍ଟା କି ମାନେ କ'ଣଟା। ସେଥିପାଇଁ ୟାକୁ ମାନେ ଗୁଡ଼େଇକି ଅଠା ମାରିଦେଲି, ଆମର ହ୍ୱାଇଟ୍ ଟେପ୍ ମାରିଦେଲି। ହ୍ୱାଇଟ୍ ଟେପ୍ ଉପରେ ପୁଣି ମାନେ ରିବନ୍ ବି ଗୁଡ଼େଇବି। ଏମିତି ପାଇପ୍ଟା ପୁରା ରଷ୍ଟ ହେଇଯାଇଛି ବୋଲି ପୁରା ଜଣା ବି ପଡ଼ୁଛି। ସେଥିପାଇଁ ରିବନ୍ରେ ତାକୁ କଭର୍ କରିଦେଲେ ଆଉ ଜଣା ପଡ଼ିବନି। ତା ଛଡ଼ା ଭିଡ଼ିଓରେ ଫିଲ୍ଟର ପକାଇଲେ ସବୁ ଚକ୍ ଚକ୍। ଦେଖନ୍ତୁ, ଏମିତି ଏମିତି ଗୁଡ଼େଇ ଗୁଡ଼େଇ ବାସ୍ ଷ୍ଟିକ୍ର ଏପଟରୁ ସେପଟ ଯାଏ ସବୁ ଗୁଡ଼େଇ ଦେଲି। ଏବେ ମୋର ଷ୍ଟିକ୍ ହେଇଗଲା ରେଡ଼ି। ଏବେ ତ୍ରିଶୂଳର ପାଳି। ତ୍ରିଶୂଳଟାରେ ହ୍ୱାଇଟ୍, ଯେହେତୁ ସୋଲଟା ହ୍ୱାଇଟ୍ ଅଛି, ୟାକୁ ମୋତେ ରେଡ଼୍ କରିବାର ଅଛି। ତ ମୁଁ ଆଗକୁ ଅଳତା କିଛି ଆଣିଛି। ଅଳତା ମାନେ ଆଗ ପଛ ସାଇଡ଼୍ ତାର ସବୁ ଅଳତାରେ ତାକୁ କଭର୍ କରିଦେବି, ଜଣା ପଡ଼ିବନି ସେଟା ମାନେ କ'ଣଟା ବୋଲିକି। ଦେଖନ୍ତୁ, ଅଳତା ସାହାଯ୍ୟରେ ତାକୁ ପୁରା ରେଡ଼୍ କରୁଛି। ଭଲ ଲାଗୁଛି ନା? ଅଧଘଣ୍ଟା ହେଲାଣି ତ୍ରିଶୂଳରେ ମୁଁ ମାତିଛି। ତ୍ରିଶୂଳରେ ଆଗ ପଛ ସବୁ ଅଳତା ଦେଇକି ରେଡ଼୍ କରିଦେବି। ତ୍ରିଶୂଳ ତ ମାଆଙ୍କର ଲାଲ ହିଁ ଥାଏ, ତ ମୋତେ ଲାଲ କରିବାକୁ ପଡ଼ିଲା। ଅଳତା ଯେହେତୁ ଟିକେ ଶୁଖିବାକୁ ମୋତେ ଟାଇମ୍ ଲାଗୁଛି, ଆକୁ ପୁଣି ହାଇରେ ପୁଣି ଫ୍ୟାନ୍ ଦେଇଛି, ଏ ଟିକେ ଶୁଖିବ ବୋଲିକି। ଏବେ ଇଏ ରେଡ଼ି ହେଇଗଲା, ୟାକୁ ଶୁଖିବା ପାଇଁ ରଖିବି। ବା ଷ୍ଟିକ୍ରେ ଚିକ୍ ଚିକ୍ ବାଲା ରିବନ୍ ଆଉ କିଛି ରଖିଛି ତ୍ରିଶୂଳ ସାଇଡ଼୍ରେ ଦେବା ପାଇଁ। ତ ମୁଁ ଫାଷ୍ଟ ସେ ଚକଚକ୍ ରିବନ୍କୁ ଏଇଠି ମାନେ ଲଗେଇଦେବି। ଏ ତ୍ରିଶୂଳ ଚକରେ ମୋ ହାତ ପୁରା ଆଜି ଅଳତା ରେଡ଼୍ ହେଇଯାଇଛି। ଖାଇବି କେମିତି ମୁଁ ନିଜେ ବି ଜାଣିନି। ହଉ ଛାଡ଼, ତ୍ରିଶୂଳ ଚକରେ ମୋତେ ମୋ ସାନ ଭଉଣୀର ହେଲ୍ପ ନେବାକୁ ପଡ଼ିଲା। ଏକା ଏକା ତ୍ରିଶୂଳଟାକୁ ବି ମୁଁ ବାନ୍ଧିବି କେମିତି? ହ୍ୱାଇଟ୍ ଟେପ୍ ନେଇକି ତାକୁ ବାନ୍ଧି ଦେଉଛି। ବାନ୍ଧିଦେଲେ ସେଇଟା ପୁରା ଫିକ୍ସ ହେଇ ରହିବ। ଯେତେବେଳେ ଭିଡ଼ିଓ କରିବି, କିଛି ହଲିଗଲେ ବି ତ୍ରିଶୂଳ ଯେମିତି ମାନେ ମୋର କିଛି ଗଳି ନ ପଡ଼ିବ। ଏବେ ତ୍ରିଶୂଳ ମୋର ଟିକେ ଟିକେ ରେଡ଼ି ହେଇଗଲାଣି। ବାସ୍, ଏବେ ଚିକ୍ ଚିକ୍ ବାଲା ରିବନ୍ ଅଛି, ସେ ରିବନ୍କୁ ଭଲସେ ତ୍ରିଶୂଳକୁ ଗୁଡ଼େଇ ଦେବି। ଆଉ ଜଣା ପଡ଼ିବନି ଯେ ଏଇଟା ତ୍ରିଶୂଳଟା ବନ୍ଧା ହେଇଛି କି ତା ଦେହରେ ଫିକ୍ସ ହେଇକି ଅଛି। ତାକୁ ବି ପୁଣି ହ୍ୱାଇଟ୍ ଟେପ୍ ନେଇକି ବାନ୍ଧିଲି। ମୋ ତ୍ରିଶୂଳ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଶେଷ ଯାଏ ଦେଖନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ପେପର୍ କଲର୍ କିଛି ଆଣିଛି। ଯେହେତୁ ମୋର ରିବନ୍ଟା ଥିଲା ଅରେଞ୍ଜ କଲର୍, ତ ଏଇ ଯେଉଁ ଷ୍ଟିକ୍ଟା ଆଉ ବାକି ରହିଛି, ସେଥିରେ ମୁଁ ଅରେଞ୍ଜ କଲର୍ କିଛି କଲର୍ ଦେବି। ଦେଖନ୍ତୁ, ମୁଁ ଗୋଟେ ଛୋଟ ତୁଳି ସାହାଯ୍ୟରେ କଲର୍ ବି ଦେଇଦେଲି। ହାତର ଅବସ୍ଥା ତ ପୁରା ଖରାପ ହେଇଗଲାଣି। ତଥାପି ଅଳତା ରଙ୍ଗ ଟିକେ ଶୁଖିନି, ଟିକେ ଟାଇମ୍ ଲାଗିବ। ମୁଁ ଭାବୁଛି ତା ଦେହରେ ଟିକେ ରେଡ଼୍ କଲର୍ ଆଉ ଦେଇଦେବି। ଏ କଲର୍ ଦେଇଦେଲେ ମୋତେ ତା ଦେହରେ ଚୁମକି ବି ପକାଇବାର ଅଛି। ଅଭ୍ର କିଛି ଆଣିଛି, ଅଭ୍ର କିଛି ପକାଇବାର ଅଛି। ତ ଭାବୁଛି ରେଡ଼୍ କଲର୍ ଟିକେ ତ୍ରିଶୂଳରେ ଆଉ ଦେଇଦେବି। ବାସ୍, ଏ ବାକି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦେଖାଯାଉଛି, ସେଠି ରେଡ଼୍ କଲର୍ ଦେଇଦେଲେ ଆଉ ଜଣା। ଦେଖନ୍ତୁ, ଏବେ ଡିପ୍ କଲର୍ ମୋର ଆସିଗଲା ପୁରା। ତାପରେ ମୁଁ ଫେଭିକ୍ୱିକ୍ ଆଣିଛି। ଫେଭିକ୍ୱିକ୍ ସାହାଯ୍ୟ ନେଇ ଫେଭିକ୍ୱିକ୍ ଟିକେ ଅଠା ଲଗେଇଦେଲି। ଲଗେଇକି ମାନେ ସବୁ ଜାଗାରେ, ତ୍ରିଶୂଳ ଗୋଟା କଥା ପଡ଼ି ହେବନି, ଅଳ୍ପ ଅଳ୍ପ ଜାଗାରେ ଅଠା ଲଗେଇକି ଏଇ ଅଭ୍ର, ପର୍ପଲ୍ କଲର୍ ଅଭ୍ର ରଖିଛି, ଅଭ୍ର ଟିକେ ଛିଞ୍ଚିଦେଲି। ଏମିତି ତ୍ରିଶୂଳ ଟିକେ ଗର୍ଜିୟସ୍ ଆଉ ଚିକ୍ ଚିକ୍ କରିବ। ମୋ ତ୍ରିଶୂଳ ଆପଣମାନଙ୍କୁ ପସନ୍ଦ ହେଉଛି ନା? ଦେଖନ୍ତୁ।
ତ୍ରିଶୂଳ ବନେଇବା ପାଇଁ ମୋତେ 2 ଘଣ୍ଟା ସମୟ ପୁରା ଲାଗିଯାଇଥିଲା। ମୁଁ ସନ୍ଧ୍ୟାରୁ ବସି ରାତି 9ଟା, ମାନେ 7:30, 8ଟା ହେଇଗଲାଣି। ତ ଏବେ ଫାଇନାଲି ମୋ ତ୍ରିଶୂଳ ଏବେ ହେଇଯାଇଛି ଭିଡ଼ିଓ ପାଇଁ। ମୋ ତ୍ରିଶୂଳ ଆପଣମାନଙ୍କୁ କେମିତି ଲାଗିଲା, ମୁଁ ନିଜ ହାତରେ ମୋ ଘରେ ତିଆରି କରିଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ମୋ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚ। Thanks for watching.